ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଅଛି ବହୁତ ହି ଭଲରେ। ତ ଆଜି ଯେହେତୁ ଗୁରୁବାର, ବହୁତ ସାରା କାମ ଥିଲା। ଏମିତିକି ଆଜି ମାନେ ସବୁ କିଛି ଧୁଆ ଧୁଇ ହେଇଥିଲା। କାଲି ତ ମୁଁ ଗ୍ୟାସ୍ ଏତକ ଧୋଇ ଦେଇଥିଲି, ତାକି ଅରୁଆ ଭାତ ଏକାଥରକରେ କରିବି ବୋଲି। ତ ତା ସହିତ ନା ଆଜି ସକାଳୁ ପା ପୋଛା ହେରିକା, ଧୁଆ ଧୁଇ, ଘର ଦ୍ୱାର ପୋଛାପୋଛି, ତା ସହିତ ବାଥରୁମ୍ ପୁରା ଅସନା ହେଇକି ପଡ଼ିଥିଲା। ବାଥରୁମ୍ ସଫା କରିକି ଏବେ ଗାଧେଇ ପାଧେଇ ଆସୁଛି। ଟାଇମ୍ ଆସିଗଲାଣି 10ଟା। ମୋ ମୁଣ୍ଡ ପୁରା ବୁଲେଇଲାଣି। ହଁ, ମୁଁ ଠାକୁର ପୂଜା ବି ସାରି ନେଇଛି। ଭୁଲି ଯାଇଛି ବେକରେ କାଲି ମୁଁ ମାନେ କୁଣ୍ଡେଇ ହେଲା ବୋଲି କାଢ଼ି ଦେଇଥିଲି ସେ ଚେନ୍ଟା, ତ ପକେଇବାକୁ ଭୁଲି ଯାଇଛି। ଆଜି ଖାଲି ବେକରେ ଖାଇବିନି, ସେମିତିରେ ବି ଗୁରୁବାର, ତ ପକେଇ ଦେଇ ଖାଇବା। ହଁ, ଏବେ ଠାକୁର ପୂଜା କରିକି ଆସିଲି, ଆଉ ପେସେନ୍ସ ନାହିଁ କିଛି କରିବାର। ବେଷ୍ଟ ଅପସନ୍ ଚୁଡ଼ାକୁ ଚକୁଡ଼ିବି। ଆଉ ପୁଣି କଦଳୀ ବି ନାହିଁ, ନଡ଼ିଆ ନାହିଁ, ତ ଯେମିତି ଚକୁଡ଼ିକି ଖାଇଦେବି। ମୁଁ ଏମିତି ଖାଏନା କେବେ, କ'ଣ କରିବା, ଖାଇ ନେବା, କାରଣ ମୋ ଦେହ ମୁଣ୍ଡ ପୁରା କ'ଣ ହେଇଗଲାଣି। ବହୁତ ଟିକେ କାମ ହେଇଗଲା ନା, ବାଥରୁମ୍ ସଫା କରିବାକୁ ମୋତେ ବହୁତ ଟାଇମ୍ ଲାଗିଗଲା। ଘଷି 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 ମୋ ମୁଣ୍ଡ କ'ଣ ହେଇଗଲାଣି। ତ ଜଲ୍ଦି ଖାଇବା, ଆଗେ ଖାଇ ନେବା। ତ ନେଇ ଆସିଲି ଆମର ଖାଇବାକୁ ଚୁଡ଼ା। ଚୁଡ଼ାରେ ପଡ଼ିଛି ଚୁଡ଼ା, ଦହି, ଅମୁଲ, ବିସ୍କୁଟ, ଗୁଡ଼, ଲୁଣ। ତ ଏଠି ମୁଁ ମାନେ କର୍ଣ୍ଣଫ୍ଲୋର୍ ପାଉଡ଼ର, ହଳଦୀ, ଯେଉଁ ଲୁଣ ଦେଇକି ମୁଁ ୟାକୁ ଏମିତି ବାସ୍ ମାନେ ସେକିଲା ଟାଇପ୍ର ଟିକେ ଭାଜି ଦେଉଛି ବାଇଗଣ। ଏଠି ମୁଁ ବସେଇଛି ଡାଲମା। ତ ଲଞ୍ଚ ପାଇଁ ମୋର ଚାଲିଛି ପ୍ରିପାରେସନ୍। ତା ସହିତ ସାର୍ ବହୁତ ସାରା ଭେଣ୍ଡି ଘରେ ଥୁଆ ହେଇଯାଇଛି, ତ ନେଇ ଆସିଛି ଭେଣ୍ଡି ଆଜି ଭାଜିବା ପାଇଁ। ଯେହେତୁ ବଳୁଛି, ତ ଅଳ୍ପ ନେଇକି ଆସିଛି। ତ ଲଞ୍ଚରେ ଆମର ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା, ବାଇଗଣ ଛଣା, ତା ସହିତ ଦହି ଟିକେ, ବାସ୍ ଖାଇନେବା ଆଉ। ତ ସାର୍ ଏଠି ଆମର ମୋବାଇଲ ଦେଖୁଥିଲେ। ମୋବାଇଲ ଦେଖୁ ଦେଖୁ କେମିତି ଶୋଇ ପଡ଼ିଛନ୍ତି ଆପଣମାନେ ଦେଖିପାରୁଥିବେ। ପୁରା ଲିଟରାଲି ପୁରା ଘୁଙ୍ଗୁଡ଼ି ସେ ମାରୁଛନ୍ତି, ମାନେ ଏମିତି ଭାବରେ ତାଙ୍କୁ ନିଦ। ମୋବାଇଲ ପୁରା ସେଇଭଳିଆ ଥୁଆ ମାନେ ଧରା ହେଇଛି, ବାସ୍ ସାର୍ଙ୍କର ପୁରା ନିଦରେ କେଉଁ କେଉଁ ରାଇଜରେ ପୁରା ବୁଲିଲେଣି, ସ୍ୱପ୍ନ ରାଇଜରେ। ତ ଉଠିଲା ପରେ ବାପ ଝିଅ ବାହାରି ଗଲେ କିଛି ଜଳଖିଆ ଆଣିବା ପାଇଁ। ସେ ବାପ ଝିଅ ତାଙ୍କର ଯାଉଛନ୍ତି ମାର୍କେଟ। ତ ଫ୍ରେଶ୍ ହେରିକା ହେଇକି ଏବେ ଜଷ୍ଟ ସନ୍ଧ୍ୟା ଦେଇକି ଆସିକି ବସିଛି ଏଇଠି। ସାର୍ ଆଉ ଗୁନି ଦୁଇ ଜଣ ଯାକ ତ ଯାଇଛନ୍ତି କିଛି ଜଳଖିଆ ଆଣିବା ପାଇଁ। ଆଜି ବିନା ପିଆଜ ରସୁଣ। କହିଲେ ମୁଁ ଯାଉଛି ବିନା ପିଆଜ ରସୁଣ କ'ଣ ଟିକେ ନେଇ ଆସିବି ଖାଇବା। ତ ସେ ଯାଇଛନ୍ତି, ମୁଁ ମୋର ଏଇଠି ବସିଛି ଆଉ ୱେଟ୍ କରିକି। ତ ଏଠି ସାର୍ ନେଇ ଆସିଛନ୍ତି କାକରା, ବରା ଆଉ ଆଳୁ କଷା। ବିନା ପିଆଜ ରସୁଣରେ ସବୁ କିଛି ଅଛି। ସାର୍ ଏବେ ଆସିଲେ, ଆସି ଗୁନୁକୁ ନେଇକି ଯାଇଛନ୍ତି ମାର୍କେଟ। ଯେହେତୁ ମାର୍କେଟ ନାହିଁ ମ, ଏ ଉପର କୁମୁଡ଼ି ଦୋକାନକୁ। କିନ୍ତୁ ମୋ ଚୁଟି ଶୁଖିନି, ଏଠି ମୁଁ ଖୋଲା ଚୁଟି ହେଇକି ବସି ପଡ଼ିଛି। ତ ଯିବା ଡିନର୍ ପାଇଁ କ'ଣ ପ୍ରିପାରେସନ୍ କରିବା। ଦିନର ଭାତ, ଡାଲମା, ଦହି, ଏଇଟା ହିଁ ଆଜିର ଡିନରରେ ଥିଲା। ଡିନରକୁ କମ୍ପ୍ଲିଟ୍ ଏବେ କରିକି ଜଷ୍ଟ ଆସିଗଲି ମୁଁ। ଗୁନୁ ମ୍ୟାଡ଼ାମକୁ ଏଠି କ୍ଷୀର ପିଆ ହେଉଛି। ସେ କେମିତି ମୁହଁ କରିକି ପଡ଼ିଛନ୍ତି ଦେଖିପାରୁଥିବେ। ତ ସେ କ୍ଷୀର ପିଇ ସାରିଲା ପରେ ଯିବା ଶୋଇପଡ଼ିବା। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖାବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଇ।